ନିଶ୍ଚିନ୍ତକୋଇଲି ନେମାଳ ଚିତ୍ରୋତ୍ପଳା ବ୍ରିଜ୍ ଉପରୁ ପୁଅକୁ ଧରି ମାର ଆତ୍ମହତ୍ୟା ଉଦ୍ୟମ। ମା ଓ ପୁଅ ମୃତ। ଦୁଇ ନାବାଳକ ପୁଅ ଝିଅକୁ ଧରି ମା ସୁହାନା ପରବିନ ନେମାଳ ପାଖ ଚିତ୍ରୋତ୍ପଳା ନଦୀ ପାଖକୁ ଆସିଥିଲେ। ଏହାପରେ ସୁହାନା ପ୍ରଥମେ ପୁଅକୁ ନଦୀକୁ ଫିଙ୍ଗିବା ପରେ ସେ ନିଜେ ନଦୀକୁ ଡେଇଁ ପଡ଼ିଥିବା ଝିଅ କହିଛି। ମୃତ ନାବାଳକ 10 ବର୍ଷର ଶେଖ ତାୟର ଉଦ୍ଦିନ। ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ଗ୍ରୁପ୍ ଲୋନ୍ କରିବା ହେତୁ ସେ ଚିନ୍ତିତ ଥିଲେ, ସେଥିପାଇଁ ନଦୀକୁ ଡେଇଁ ପଡ଼ିଥିବା ନାବାଳିକା ଝିଅ ଓ ସମ୍ପର୍କୀୟ କହିଛନ୍ତି।
ଆମେ ବ୍ରିଜ ପାଖରେ ବସିଥିଲୁ। ଇଏ ଦୁଇଟା ଛୁଆ ଆସିକି ଡାକ ମାଇଲେ ଯେ ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ଆମେ ଦୌଡ଼ା ଦୌଡ଼ି ହେଇଗଲା, ଆଉ କେହି ନାହାନ୍ତି। କିଛି ସମୟ ପରେ ଆମେ ଖୋଜାଖୋଜି, ନଈ ଚାରିଆଡ଼େ ଖୋଜାଖୋଜି କରିସାରିଲା ପରେ ଦେଖିଲୁ ଗୋଟେ ପିଲାଟା ଭାସି ଭାସିକି ଯାଉଛି। ଆଉ ସୁଅ ଯେହେତୁ ପ୍ରବଳ ଥିଲା, ମଝିରେ ଥିଲା, ଆମେ ତାକୁ ଉଦ୍ଧାର କରିପାରିଲୁନି। ବ୍ରିଜ ତଳକୁ ଅପେକ୍ଷା କଲୁ। ବ୍ରିଜ ତଳକୁ ଯାଇ ଗଲା ପରେ ସେଠୁ ଆମେ ତାକୁ ନଈରୁ ପହଁରିକି ଆଣିକି ଧରିଲୁ। ସେମାନେ ଲୋକ କହିବା କଥା ଯେ 2 ଜଣ ଦେଇଛନ୍ତି, କିନ୍ତୁ ଆମେ ଦେଖିନୁ। ଆମେ ତ ଗୋଟେ ଲୋକ, ମା ଆଉ ପୁଅକୁ।
अम्मी लेकर आई थे और भाई का मेरा खून टेस्ट करने लेकर आई थी, स्कूल में डालता था। और क्या करना, वो टेस्ट उसका बहाना करके नदी को भागा ना, और उधर से पुल के से कूदती थे। मैं उनको एक चटका मारी, फिर इधर को आई पत्थर का बच्चों को कूद के वो खुद कूद दी। मैं भाई आए थे मुझे लेने के लिए। मैं भाई कूदी, उसके तम्मी कूदी।
भाई आगे कूद गया?
हाँ।
क्यों नदी में क्यों कूदा वो?
अब मैं उसको फेंकी नहीं उसको भाई को। उसके बाद में बड़ा भाई आई से लेने के लिए आई नहीं जैसा आवाज से धप धप की आवाज आई, उसके दौड़ के बचा नहीं क्या बचा पाएंगे और पकड़ पाएंगे उनको। मैं अब वो पार्टी करती थी उनके साथ। लोन में कर्जे में फंस गए थे, उसे पैसा मांगती थे, पार्टी कर।